ଆପଣମାନେ ସବୁବେଳେ କହୁଥିଲେ କି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ଲଙ୍ଗ୍ ଭିଡ଼ିଓ ଆଣନ୍ତୁ। ମୁଁ ଭାବିଲି କ'ଣ ଆଣିବି, କ'ଣ ଆଣିବି, କିନ୍ତୁ ଆପଣମାନେ ବ୍ଲଗ୍ଟା କେମିତି ଲାଗିବ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ତ ଆଜି ସକାଳୁ ସକାଳୁ ମୁଣ୍ଡଟା ଧୋଇଦେଲି, କାହିଁକିନା ବହୁତ ଦିନ ହେଲା କାଉଁଳିଆ ପାଗ କରୁଛି, ଏମିତି ମୁଣ୍ଡ ଧୋଇପାରୁନି। ଶୁଖିଲେ ତ ମୁଣ୍ଡ ଧୋଇବି ନା, ଆଉ ଧୋଇ ଜମା ବି ପାରୁନଥିଲି। ଭାବିଲି ଆଜି ନ ଧୋଇଲେ ଆଉ ରହିହେବନି। ମୁଣ୍ଡରେ ମଳି ହେଇଗଲାଣି ଏତେ ଜୋରରେ, କୁଣ୍ଢେଇ ହେଉଛି ଯେମିତି ଉଙ୍କୁଣି ହେଇଯାଇଛି ପାଚିଏ। ଆଉ କ'ଣ, ମୁଣ୍ଡଟା ଧୋଇଦେଲି, ଶୁଖିଲେ ଶୁଖିବ, ନହେଲେ ନାହିଁ। ଆଉ କ'ଣ, ଧୋଇ ଦେଇ ସାରିଲା ପରେ ଆଉ ଯାହା ବି ଟିକେ ହାଲକା ଶୁଖି ଆସିଲେ ମୁଁ ଟିକେ କୁଣ୍ଢେଇ ଦେଇ ଭାବିଥିଲି, ଟିକେ କ'ଣ ହେବ ଦେଖିବା, ଶୁଖିଲେ ଶୁଖିବ, ନହେଲେ ନାହିଁ। ତାପରେ ହାଲକା ଟିକେ ଶୁଖେଇ ଦେଲି, ଯେମିତି ମାନେ ପୋଛି ପୋଛିକି ଶୁଖିଗଲା ଭଲସେ, କାହିଁକିନା ମୁଁ ତ କେବେ ଥଣ୍ଡା ପାଗରେ ବି ପଖାଳ ଖାଇବା ଛାଡ଼ିବିନି। ଆଉ କ'ଣ, ଆଉ ସାଙ୍ଗେ ସାଙ୍ଗେ ଗଲି, ଠାକୁର ପୂଜା ସବୁ ସାରିକି ବିସ୍କୁଟ୍ ଟିକେ ପାଟିରେ ପକାଇଦେଲି। ଆଉ କାଲି ରାତିରେ ସିମେଇ ବନେଇଥିଲି, ସିମେଇ ଥିଲା। ମୁଁ ଭାବିଲି ଆଉ ସିମେଇ ଗୁଡ଼ାକୁ କ'ଣ କରିବି, ମୁଁ ତ ଖାଇବିନି, ମୁଁ ପଖାଳ ଖାଇବି। ସିମେଇ ଖାଇଦେଲେ ଆଉ ଭୋକ ଲାଗିବନି। ବାପାଙ୍କୁ କହିଲି ଖାଇବାକୁ, ବାପା ଖାଇଦେଲେ ବସି।
ବଂଶ ମାରିଦେଲା ଖାଇବୁ।
ଶୋଇପଡ଼ିଲା, ମୁଁ ଯାଉଛି ଖାଏ। ଏପଟରେ ଦେଖନ୍ତୁ, ଆମର ମାଛ ରହିଥିଲା, ଆଉ ଏଥିରେ ନା ବାହାଲ ମାଛ ଛୋଟ ଦୁଇଟା ଥିଲା, ଆଉ 2 ପିସ୍ ମାଛ ନେଇକି ମୁଁ ଭାବିଲି ମାଛର ଗୋଟେ ଆଜି ଆଇଟମ୍ ନ ବନେଇଲେ ହେବନି। ଏମିତି ମୁଁ ଆଗକୁ ନା ଏଇ ଯେଉଁ ବାହାଲ ମାଛଟାକୁ ପାମ୍ପଲେଟ୍ ମାଛ କୁହେ ନା, ମୋତେ ବହୁତ ସାରା କମେଣ୍ଟ ବି କରିଥିଲେ ସମସ୍ତେ ଯେ ଆପଣମାନେ କ'ଣ ପାଗଳ ହେଇଛନ୍ତି। ମୁଁ କେବଳ ଜାଣିନଥିଲି ଏଇଟା। ତ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ପକାଇକି ଟିକେ କର୍ଣ୍ଣଫ୍ଲୋର୍ ପକାଇଦେଲି। ଆଜି ଗୋଟେ ଆଇଟମ୍ ବନେଇଛି, ବହୁତ ସୁପର୍ ହେଇଥିଲା, ଆପଣ ନିଶ୍ଚିତ ବନାନ୍ତୁ। ତା ଦେହରେ ଟିକେ ବେସନ ପକାଇଦେଲି। ଆଉ ନା ମୁଁ ଦହି ବୁଲେଇକି ସବୁବେଳେ ବୋଟଲରେ ଗୋଟେ ରଖିଥାଏ, କେତେବେଳେ କେମିତି ଏମର୍ଜେନ୍ସି କେଉଁ ଜିନିଷ ବନେଇଦେବି, ସେଇଥିରୁ ଟିକେ ଆଣି ତା ଦେହରେ ପକାଇଦେଲି। ପକାଇ ଦେଇକି ଭଲସେ ଗୋଳେଇଦେଲି, ଗୋଳେଇକି ଚାରିଆଡ଼େ ଭଲସେ ଲଗେଇଦେଲି। ଆଉ ଆପଣମାନେ ଏଇଟାକୁ କେଉଁ ଆଇଟମ୍ ବୋଲି କହିବେ, ମୋତେ କହିବେ। କିନ୍ତୁ ମୁଁ ସେଇଟା ଗୋଳେଇକି ଭଲସେ ଗୋଳେଇ ଗାଳେଇ ଦେଲି। ଚାମଚରେ ତ ହେବନି, ହାତ ଲଗେଇବାକୁ ପଡ଼ିଲା। ଆଉ କ'ଣ, ଲଗେଇକି ଭଲସେ ଗୋଳେଇ ଗାଳେଇ ଦେଇକି ମୁଁ କହିଲି ଆଜି ଗୋଟେ ଆଇଟମ୍ ବନିବ, ଆଉ ଦେଖିବା କ'ଣ ଲାଗୁଛି। ଆଉ ଯଦି ଭଲ ଲାଗିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି, କିନ୍ତୁ ଭଲ ଲାଗିଲା ବୋଲି ହିଁ ତ ସେୟାର କଲି। ଆଉ କ'ଣ, ତିନିଟା ନେଇଗଲି। ଆଉ ସବୁ ଭଲସେ ଚାରିଆଡ଼େ ନ ଲଗେଇଲେ ସେଗୁଡ଼ା କ'ଣ ଛାଡ଼ି ଯାଉଛି। ଆଉ ହାଲକା ପାଣି ଦେଇଥିଲି, ବେଶୀ ବି ପାଣିଆ କରିନଥିଲି, ପାଣିଆ କଲେ ବି ଭଲ ଲାଗିବନି। ତାପରେ ଟିକେ ସମୟ ରଖିଦେଲି, 10 ମିନିଟ୍ ପାଇଁ ରଖି ସାରିଲା ପରେ ଚାଲିଗଲି ଗ୍ୟାସ୍ରେ ଭାଜିଲି। ଆଉ ଟିକେ ତେଲ ପକାଇ ଦେଇକି ଆପଣ କ'ଣ କରିବେ ନା, ୟାକୁ ଟିକେ ବେଶିକା ତେଲରେ ଟିକେ ଭାଜିବାକୁ ପଡ଼େ, ଆଉ ନହେଲେ ସେ ହେବନି। ତାୱାରେ ବି ଭାଜିପାରିବେ କମ୍ ତେଲ ପକାଇକି। ମୁଁ ଟିକେ ବେଶିକା ତେଲ ପକାଇଲି, ମୁଁ ଯଦି ବି ତେଲ ରହିଯିବ ଆଉ ଭାଜିକି ରୋଷେଇ କରିବି ତରକାରୀ। ଆଉ କ'ଣ, ଆଉ ତେଲ ହେଇଗଲା ପରେ ଏପଟରେ ଟିକେ ପାମ୍ପଲେଟ୍ ମାଛକୁ ଗୋଟେ ଗୋଟେ କରିକି ପକାଇଦେଲି। ପାମ୍ପଲେଟ୍ ମାଛ ଗୋଟେ ଦୁଇଟା ଦେଇଥିଲା, କହିଲି ଗୋଟେ ବାପା ଖାଇବେ, ଗୋଟେ ମୁଁ ଖାଇବି। ବାପା ତ ସକାଳୁ ପଖାଳ ଖାଆନ୍ତିନି, ଜଳଖିଆ ଖାଆନ୍ତି, ତ ସେଥିପାଇଁ ମୁଁ ମୋର ମୋ ପଖାଳ ପାଇଁ ଯେତିକି ଦରକାର ଖାଇଦେଲି। ମୁଁ ବାପାଙ୍କୁ ଝୋଳ ତରକାରୀରେ ଯେଉଁ ରୋଷେଇ ହେବ ସେଇଟା ବାପା ସେଥିରେ ଖାଇଦେବେ। ଆଉ କିନ୍ତୁ ଏତେ ସୁନ୍ଦର ରୋଷେଇ, ମାନେ ସେ ଯେଉଁ ରୋଷେଇରେ ଏତେ ସୁନ୍ଦର ମାନେ ବାସ୍ନାଟା ହେଉଥିଲା। ଦେଖନ୍ତୁ, ଆ କଲର୍ଟା ଟିକେ ଦେଖନ୍ତୁ, ମାନେ ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ବନାନ୍ତୁ ସତରେ। ମୁଁ ତ ୟାକୁ ବନେଇଲା ବେଳେ ଏତେ ସୁନ୍ଦର ଗୋଟେ ବାସ୍ନା ହେଉଥିଲା, ମୁଁ କହିଲି ମୋର ଏଥିରେ 2 ପିସ୍ ରହିବ, କାହିଁକିନା ଗୋଟେ ପିସ୍ ଖାଇବେ ଆଉ ଗୋଟେ ପାମ୍ପଲେଟ୍ ଖାଇବେ, ଆଉ ଗୋଟେ ପିସ୍ ବାପାଙ୍କ ପାଇଁ ରଖିଦେବି, ସେ ରାତିରେ ଖାଇବେ ପଛେ, ସରି ରାତିରେ କହୁଛି, ଦ୍ୱିପହରେ ଖାଇବେ। ତରକାରୀ ସହିତ ଗୋଟେ ଭଜା ମାଛ ରଖିଦେବି। ଆଉ କ'ଣ, ଆଉ ନ ରଖିଲେ ମୋତେ ଭଲ ଲାଗିବନି, ବାପା ଖାଇବେ ଆଉ କ'ଣ। ସେଥିପାଇଁ ମୁଁ ଗୋଟେ ପିସ୍ ବାପାଙ୍କର ଭଲସେ ଭାଜି ଗୋଟେ ସେ କାଢ଼ି ଆଣି ବାପାଙ୍କ ପାଇଁ ରଖିଦେଲି, ଆଉ ଦୁଇଟାକୁ ମୁଁ ଖାଇଲି। ଆଉ ମୁଁ ସବୁବେଳେ ମାଛ ଭଜା ସହିତ ସବୁବେଳେ କଞ୍ଚା ଲଙ୍କା, ରସୁଣ ଛେଚା ଟିକେ ଖାଇବାକୁ ପସନ୍ଦ କରେ। ଆଉ କଇଁଚ ଦୁଇଟା ଥିଲା, ତା'ର ଗୋଟେ ଚଟଣି ବନେଇ ଦେଇଥିଲି। ଆଉ ଏବେ ତ ରସୁଣ ରେଟ୍ ଏତେ ବଢ଼ିଗଲାଣି, ଆଉ ଖାଇବିନି ଲୋ ମା। ତାପରେ ରସୁଣ ସହିତ ଖାଇଲେ, ପଖାଳ ଖାଇଲେ ଆଉ ଥଣ୍ଡା ଧରିବନି। ଆଉ ମୋର କ'ଣ ଏବେ ରେଡ଼ି ହେଇଗଲା, ବାପାଙ୍କ ପାଇଁ ଗୋଟେ ପିସ୍ ରଖିଦେଇଛି, ଦ୍ୱିପହରେ ଖାଇବେ। ମୁଁ ଚାଲିଲି ଖାଇବା ପାଇଁ। ଆସନ୍ତୁ ଆପଣମାନେ ଯଦି ଖାଇବେ ଆସନ୍ତୁ। ପଖାଳ ଲଭ୍ ଯେଉଁମାନଙ୍କର ପଖାଳ ପସନ୍ଦ ଭାରି, ଆସନ୍ତୁ ନିଶ୍ଚିତ। ମୁଁ ପ୍ରଥମେ ଟିକେ ବିଲେଇକି ଦେଇଦେଲି, ସେ ତ ବାବା ଖାଇବେ ବୋଲି ରଖେଇ ଦେଉନି, ତାକୁ ଟିକେ ଦେଇଦେଲି ଭାତ, ଚୁପୁଡ଼ିକି ଦେଲେ ପଖାଳ ଭାତ ସେ ଖାଏ। ଆଉ ମୁଁ ଟିକେ ଖାଇଲି ଆଗ, ଦେଖିବା କେମିତି ଟେଷ୍ଟ ହେଇଛି। ବହୁତ ହି ଟେଷ୍ଟି ଲାଗୁଥିଲା, ମାନେ ଏତେ ବଢ଼ିଆ ଲାଗୁଥିଲା ଆଉ ବହୁତ ଟେଷ୍ଟ ଲାଗୁଥିଲା ସତରେ। ଅନେଷ୍ଟଲି କହୁଛି, ବହୁତ ହି ବଢ଼ିଆ ଲାଗୁଥିଲା। ମାନେ କହୁନି ଯେ ଭ୍ୟୁ ଇଏ ପାଇଁ ନୁହଁ, ବହୁତ ହି ଭଲ ଲାଗୁଥିଲା, ମୋତେ ତ ଭଲ ଲାଗୁଥିଲା। ଆପଣମାନେ କରିଛନ୍ତି ଯଦି ମୋତେ ନିଶ୍ଚିତ କମେଣ୍ଟ କରିବେ, ଆଉ ଯଦି ବି କରିନାହାନ୍ତି ଟିକେ କରନ୍ତୁ, କାହିଁକିନା ଦହି ଯେଉଁ ପଡ଼ିଥିଲା ତା ଟେଷ୍ଟ ଆହୁରି ଏନହାନ୍ସ କରୁଥିଲା। ଏପଟରେ ପୁଅ ଶୋଇଥିଲା, ମୁଁ ଯେ ଗଲାବେଳକୁ ଦେଖନ୍ତୁ।
ଇଏ କି ଏଇଟା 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 ଉଠି ସାରିଲେଣି। ହବା ଗୁଡୁ, ଉଠି ସାରିଲୁ? ନିଦ କମ୍ପ୍ଲିଟ୍ ହେଇଛି ନା? ଓହୋ ହୋ ହୋ, ବାବାରେ କି! ହଉ, ଆସେ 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 ଆସେ। ନିଦ ଭାଙ୍ଗିଗଲା ମୋ ଧନର, ମୋ ଧନର ନିଦ ଭାଙ୍ଗିଗଲା, ଆସେ।
ତାପରେ ବାହାରିଗଲେ ବାପା ଟିକେ କାମରେ। ତ ମୋତେ କହିଲେ, ମୋର ଆସିବା ଲେଟ୍ ହେବ, ମୁଁ ଶୀଘ୍ର ଶୀଘ୍ର ଟ୍ରାଏ କରିକି ପଳେଇ ଆସିବି, ତୁମେ ବସିଥାଅ, ମୁଁ ଆସିଲେ ନହେଲେ ରୋଷେଇ କରିବ। ଆଉ କ'ଣ, ପଖାଳ ତ ଏବେ ଖାଇଛ, ମୁଁ ତ ଜଳଖିଆ ଖାଇଛି, ଆଉ କ'ଣ ମାଛ ଝୋଳଟେ ହେବ, ଆଉ କ'ଣ ହେବ। ତ ଆମେ ପୁଅର ମୋର ବସିଗଲୁ ଆଉ ଠିଆ ହେଇକି, ଆଉ କ'ଣ କରିବୁ। ଆଉ ମୁଁ ଭାବିଲି ଏଇ ଟାଇମ୍ରେ ତ ବାପା ପଳେଇଲେ, ଆଉ ତ କିଛି ବେଶୀ କାମ ନାହିଁ, ଯାଉଛି ପୁଅକୁ ଟିକେ ଖାଇବା ପାଇଁ ତା ରେଡ଼ି କରିଦେବି। ଆଉ ବାପା ପଳେଇଗଲେଣି, ତା ପାଣି ଟିକେ ଗରମ କରି ଖାଇବା ରେଡ଼ି କରିଦେବି। ଆଉ ତାପରେ ସାଙ୍ଗେ ସାଙ୍ଗେ ତାକୁ କାଖେଇକି ନେଇକି, ତାର ଟିକେ ପାଣି ଟିକେ ହାଲକା ଉଷୁମ ରହିଲେ ସେ ଖାଇବାକୁ ପସନ୍ଦ କରେ, ନହେଲେ ଖାଏନି। ତ ପ୍ରଥମେ ତ ସକାଳୁ ସକାଳୁ ମୁଁ ତାକୁ କ'ଣ କୁହେ ନା, ସକାଳୁ ଖୋଇଥିଲି 7:30 ଟାଇମ୍ରେ ସେ ଯେଉଁ ଚୁଡ଼ା ଗୁଣ୍ଡ, ଯେଉଁ ମୁଁ ମୋର ଭିଡ଼ିଓ ଅଛି ଯେଉଁଥିରେ କି ମୁଁ ସବୁ ଗୁଣ୍ଡ ଯେଉଁ କରିଥାଏ, ସେ ଗୁଣ୍ଡକୁ ମୁଁ 2 ଚାମଚ ଖୋଇ ଦେଇଥିଲି। ପୁଣି ତାକୁ 11ଟା ଖଣ୍ଡ ଟାଇମ୍ରେ କି 11:30 12ଟା ଖଣ୍ଡ ଟାଇମ୍ରେ ମୁଁ ଆଉ 2 ଚାମଚ ଖୋଇଦିଏ, କାହିଁକିନା ଅଳ୍ପ ଅଳ୍ପ ପଛେ ଖାଉ, 4 ଟାଇମ୍ ଖାଇବା ଦରକାର। ତ ପ୍ରଥମେ ସେ ମନା କରୁଛି, ଖାଉନାହିଁ। ତାପରେ ଟିକେ ଟିକେ କରିକି ଏମିତି କରିକି ମୁଁ ତାକୁ ଖୋଇଦେଲି। ଆଉ କ'ଣ, ତାଙ୍କ ଖାଇବା ଟାଇମ୍ଟା ଟିକେ ବେଶୀ ସମୟ ଲାଗିଯାଏ। ତାପରେ ମୁଁ ଦ୍ୱିପହରକୁ ତା ପାଇଁ ସିଝା କରିଦେଇଥାଏ। ଆଉ ସିଝା ଦିହରେ ମାନେ ଡାଲି, ଭେଜିଟେବୁଲ୍ସ ଏସବୁ ସିଝା କରେ। ସିଝା ଦିହରେ କ'ଣ କରେ ନା, ଆମର ଦେଶୀ ଘିଅ ହାଫ୍ ଚାମଚ, ଆଉ ତା ସହିତ ଯେଉଁ ଖାଦ୍ୟ ଯେଉଁ ଗୁଣ୍ଡ ଯେଉଁ ହେଇଥାଏ, ଚୁଡ଼ା ମୁଡ଼ା ଗୁଣ୍ଡ କରିଥାଏ, ସେ ଗୁଣ୍ଡକୁ ମୁଁ ସବୁ ଗୋଳେଇ ଗାଳେଇ କରି ତାକୁ ଦେଇଦେଲେ ତାକୁ ଖାଇବାକୁ ବହୁତ ଭଲ ଲାଗେ, ତା ପେଟ ବି ଠିକ୍ ରୁହେ ଆଉ କାନ୍ଧେନି। ପୁଣି ଯାଇକି ଦିଏ କେତେବେଳେ, ଯେହେତୁ 12ଟା ବେଳେ ଖାଇଥାଏ, ସେଥିପାଇଁ ତାକୁ ମୁଁ 4ଟା ବେଳେ ତାକୁ ଖାଇବାକୁ ଦିଏ। ଖାଇ ପିଇ ସାରିଲା ପରେ ତାକୁ 4ଟା ବେଳେ ଖୋଇଦିଏ। ଖୋଇ ସାରିଲା ପରେ ତା ପେଟ ଫୁଲ୍ ରୁହେ ଆଉ ସେ ଖେଳେ। ତାପରେ ଯାଇକି ରାତିରେ ମୁଁ ତାକୁ ଖାଇବାକୁ ଦିଏ ଯେତେବେଳେ କେତେବେଳେ ନା 8ଟା ଟାଇମ୍ରେ। ପୁଣି ସେଇ ଖାଦ୍ୟ ଟିକେ ଥାଏ, ତା ଦେହରେ ଆଉ କିଛି ଗୁଣ୍ଡ ଗୋଳେଇ ଦେଇକି ଦେଇଦିଏ। ଯଦି ନ ଖାଇଥାଏ, ଦେଇଦେଲେ ତା ପେଟ ଫୁଲ୍ ରୁହେ ଆଉ ରାତିରେ ଜମା ବି କାନ୍ଧେନି, ଚୁପଚାପ ହେଇକି ଶୋଇପଡ଼େ।
ଟାଲି ଟାଲି ବନମାଳି ଟୁକୁ ମୁସି ଯାଇଛି ରୁଷି। ଏନେ କାଟେ। ଓ ଏନେ ଏନେ ଆଉନୁ। ଆକାଶରୁ କ'ଣ ଗାଡ଼ି ଚାଲେ ନା ତଳେ ଚାଲେ ଗାଡ଼ି? ବାପନ ତ ମୁଁ ବାପନ ତ ମୁଣ୍ଡ ଟିକେ ସରସର କରିଦେମି ନା? ଏନେ ତ ମୁଣ୍ଡ ସରସର କରିଦେମି ନା? ଦେଖା ଦେଖା, ମୁଣ୍ଡ ଦେଖା, ସରସର କରିଦା ଦେଖିଆ। ଭଲ ଲାଗୁଛି ନା ଗୁଡୁ? ଏ ଗୁଡୁ, ଗୁଡୁ, ଗୁଡୁ। ହୁଁ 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 ଏ ହେ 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 ଏ ହେ ହେ, ଦେଖେଇକି ପତେଇକି ରହିଛି। ଭଲ ଲାଗୁଛି? ଓ କି ରିଲାକ୍ସ ଗୁଡୁ। ତା ମୁଣ୍ଡ ମସାଜ ହବ, ମୁଣ୍ଡ ମସାଜ ହବ। କେତେ ଆମର ଟେନସନ୍ ନେଉଛି ଆମ ପୁଅଟା, କେତେ ଷ୍ଟ୍ରେସ୍ ନେଉଛି। କାଉ କାଉ ଆଜି ଆସିନି। ହେଇଲି ବାବା, ଡାକିଦେଲାଣି, ହେଇ ମୁଁ ଆଇଛି ବୋଲି କହିଦେଲାଣି। କେଉଁଠି କେଉଁଠି ଅଛି? କାଇଁ ସେ ସେପଟେ ଅଛି। ସେପଟେ ଦେଖିବା, ସେପଟେ ଦେଖିବା। ହେଇ କହିଲାଣି କାଉ, ମୁଁ ଏଇ, ମୁଁ ଏଇ, ମୁଁ ଏଇ କହୁଛି କା। ବୁଲ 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 ବୁଲ, ମୋ ଆଡ଼େ ବୁଲ। ଏପଟ ସାଇଡ଼୍ ଦେଖିବା, ଏପଟ ସାଇଡ଼୍। ଏଇ ବା, ଏଇ ବା, ଏଇ ବା। ଓହୋ ହୋ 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 ଓହୋ ହୋ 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 ଓହୋ ହୋ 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 ଓ ଓ। ସଇଲା, ନିଦ ଆସିଗଲା। ମୁଁ ମସାଜ କରିମି ତତେ, ବାପାଙ୍କ କଥା ମନେ ପଡୁଛି। କାହାକୁ ଡାକନି? ଆ କାହାକୁ କୋଉଠି ବୁଗଉଛି ଡାକ। ଆ ଡାକେ ଗୁଡୁ, ଗୁଡୁ। କାଉ କାଇଁ? ହେଇ ପଢ଼େଇ କାଇଁ ଲୋ? କାଇଁ କାଉ କାଇଁ ଲୋ?
ହେଇ ବେ ବାପନ, ହେଇ ବଇଛି ଏଇ ଗଛରେ। ହେଇବି ସେ ସକାଳୁ ଖାଇବାକୁ ଆସିନାହିଁ, ଏ ଆଇଲା ହେଇ। ହେଇ ବାପନ, ତୋତେ ଡାକୁଛି ଭାଇ। ହେଇ ହେଇ, ହଁ ଭଲ ଅଛି ସିଏ। ତମେ ଭଲ ଅଛ? ହଁ, ସେ ଭଲ ଅଛି। ତମେ ଖାଇବାକୁ ଆସିଛ? ହଁ, ଦେଇଛି ପା ଖାଇବାକୁ। ବାପନ, କ'ଣ କହୁଛ ତେ? ଆଉ କ'ଣ କହୁଛ ଧନ? କହୁଛି ବାପନ, ବାପନ। କ'ଣ କଣ ହେଲା? କ'ଣ କହୁଛି? କ'ଣ କହୁଛି ଗୁଡୁ? କ'ଣ କହୁଛ ଭାଇନା? କ'ଣ କହୁଛ? ସେ ଖାଇବାକୁ ଗଲେ ଗୁଡୁ, କାଉ ଭାଇନା ଖାଇବାକୁ ଗଲେ। ହଁ, ଖାଇବାକୁ ଗଲେ, କାଉ ଭାଇନା ଖାଇବାକୁ ଗଲେ। ଏଇ ଦେଖ, ଖାଉଛନ୍ତି ଏଇ ବସିକି। ସେ ଖାଇବାକୁ ଗଲେ। ତମେ ଖାଇବ? ଦେଖ, ତମେ ଖାଇବ? ତମେ ଖାଇବ? କାଉ ଖାଉଛି, କାଉ ଖାଉଛି। ଦେଖ ଦେଖ କ'ଣ ଖାଉଛି। ଆସିକି ଆଗ ତତେ ଡାକୁଛି ଧନ। ଧନ, ମୋ ଧନକୁ ଡାକୁଛି। ମୋ ଧନ ଭାରି ଖୁସି ହେଇଗଲା କାଉକୁ ଦେଖିକି। ମୋ ଗୁଡୁ ଦେଖୁଛି, ଗୁଡୁ କାଉକୁ ଦେଖୁଛି। ଆଉ କାଉ ଆସିକି ବାପନ ବାପନ ଡାକୁଛି। ଆଉ କାଉକୁ କହୁଛି, ହଁ ମୁଁ ଖାଇସାରିଛି, ତମେ ଖାଇଦିଅ। ସେଇଠି ସିଏ ବି ଖାଇଦଉଛି। ଦେଖୁଛ ନା ଗୁଡୁ? ନା ଗୁଡୁ? ଆଉ ସେ କାଉ ଭାଇନା ଖାଇଦେଲେ। ତମେ ଏବେ ଏଠି ଖେଳ, ମୁଁ ଯାଉଛି ରୋଷେଇ କରିବି। ହଁ ବାପନ, ତମେ ଏଠି ଖେଳ, ଏଠି ଖେଳ, ମୁଁ ରୋଷେଇ କରିବି। ରୋଷେଇ କରିବି, ଖେଳିବ ନା? ଆଚ୍ଛା ଆଚ୍ଛା, ମୁଁ ଧରିକି ବସିବି, ମୁଁ ଧରିକି ବସିବି। କାଉ ଆଇଛି ମୋ ବାବା କତିକି। ମୋ ବାବା ଆଉଛି। ଆଜି କଳା ଟିକା ବି ଟିକେ ଲଗା ହେଇନି, ବଦମାସି ହେଉଛି, କଳା ଟିକା ଲଗେଇବାକୁ ଦିଆ ହଉନି। ହଉ, ପଛରେ ଲଗେଇଦେବି, ପଛରେ ଲଗେଇଦେବି। ବାଏ। ଏଇ ଏଇ, ଦେଖିଆ ଡାଙ୍ଗଟା ଦେଖିଆ। ଏଇ ଏଇ ଏଇଟା, ଏଇ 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 ଗୁଡୁ।
ବହୁତ ଲେଟ୍ ହେଇଗଲାଣି, ବାପା ଆସିନାହାନ୍ତି, ସେଥିପାଇଁ ମୁଁ ଭାବିଲି ଯାଉଛି ଜାଳମାଳ ଭାଙ୍ଗିଦେବି। ତ ପୁଅକୁ ସେଇଠି ବସେଇକି ମୁଁ ଏପଟରେ ସବୁ ଜାଳକୁ କାଟିକି ଭାଙ୍ଗି ଦେଇକି ମୁଁ ଭାବିଲି ଚୁଲିଟା ଲଗେଇଦେବି। ପୁଅ ତ ସେଇଠି ବସିଛି, ମୁଁ ଯାଉଛି ସବୁ ରେଡ଼ି କରିଦିଏ, ନହେଲେ ବାପା ଆସିଲେ ଜାଳ ମାଳ ହାଣିକି ରେଡ଼ି କଲାବେଳକୁ ଲେଟ୍ ହେବ। ଅଳ୍ପ ଯଦି ମୁଁ ଚୁଲି ଲଗେଇଦେବି ଠିକ୍ ଅଛି, କାହିଁକିନା ମାଛ ଗୁଡ଼ା ରଖା ହେଇଥିଲା, ମାଛ ଗୁଡ଼ା ବି ନଷ୍ଟ ହେଇଯିବ ବେଳାବେଳି। ପୁଅକୁ ଧରିକି ତ କରିହେଉନି। ମୁଁ ଅଳ୍ପ ନେଇକି ଚୁଲି ଆଗ ଲଗେଇ ବୋଲି ବାହାରିଲା ବେଳକୁ ବାପା ଆସିଗଲେ। ଆଉ ଦେଖନ୍ତୁ ମୋ ପୁଅ କ'ଣ ହେଉଛି ବାଡ଼ି ଖଣ୍ଡେ ଧରିକି।
ସେଠି କ'ଣ କରୁଛୁ?
ତ ସିଏ ଏଠି ଖେଳୁଥିଲା ଆଉ ମୁଁ ଏପଟରେ ଚୁଲିଟା ଲଗେଇକି ମାଛ ଆଗ ଭାଜି ବୋଲି ବାହାରିଗଲି, କାହିଁକିନା ବାପା ଏପଟରେ ଆସିଗଲେ।
କାହାକୁ ପାଠ ପଢଉଛୁ? ବାପରେ।
ବାପା ଲୁଗା ମାନେ ଚେଞ୍ଜ କରିବା ଭିତରେ ମୁଁ ଏପଟରେ ମାଛଟାକୁ ଭାଜିଦେଲି।
କାହାକୁ ପାଠ ପଢଉଛୁ?
ସକାଳୁ ତ ଖାଇ ଦେଇଥିଲି, କିନ୍ତୁ ଏବେ ହେଇଗଲାଣି 12ଟା। 12ଟାରେ ଆଉ କିଛି ଅଲଗା ରୋଷେଇ କରିଲିନି, ଭାବିଲି ଖାଲି ମାଛକୁ ଭାଜିକି ରୋଷେଇ କରିଦେବି। ଆଉ ବାପା ପୁଅକୁ ଧରିକି ବସିଲେ, ଆଉ ନ ଧରିଲେ ମୁଁ କିଛି ବି କରିପାରେନି। ଆଉ ତାକୁ ସେ ଶୋଇପଡ଼ିଲେ କରେ, ନହେଲେ ନାହିଁ। ଆମ ଏପଟେ ତ ଟ୍ରେନ୍ ଯାଉଛି, ଆଉ କିଛି ବି କରିହେଉନି। ତ ଟ୍ରେନ୍ ଗଲାବେଳକୁ ସେ ଶୋଇପଡ଼ିକି ଉଠି ପଡ଼ୁଛି ସାଙ୍ଗେ ସାଙ୍ଗେ, ଆଉ କ'ଣ କରିବା। ସେଇ ଭିତରେ ମୋର ମାଛ ବି ଭଲସେ ଭଜା ହେଇକି ରହିଗଲା। ଆଉ ମୁଁ ଏ ମାଛ ଭଜାକୁ ଲାଷ୍ଟରେ ରୋଷେଇ କରିବି, କାହିଁକିନା ମାଛ ନଷ୍ଟ ହେଇଯିବ ବୋଲି ମୁଁ ଆଗରୁ ଭାଜିଦେଲି। ତାପରେ ଭାତଟା ବସିଦେଲି। ଆଉ ଲେଟ୍ ଯେହେତୁ ହେଲାଣି, ଆଉ ମୁଁ ବାଟଣ ବାଟିବାକୁ ସମୟ ନାହିଁ। ମୁଁ କହିଲି ଗ୍ରାଇଣ୍ଡରରେ ଆଜି ଘୁରେଇ ଦେବି, ଆଉ କ'ଣ, ଗ୍ରାଇଣ୍ଡରରେ ଘୁରେଇ ଘାରେଇ ଦେଇକି ରଖିଦେଲି। ଆଉ ଯେ ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ଆଉ ଟିକେ ଯେଉଁ ପିଆଜ ସବୁ ପକେଇକି ଗୋଟେ ଗ୍ରାଇଣ୍ଡ କରି ରଖିଦେଇଥିଲି। ତା ସହିତ କଞ୍ଚା ଲଙ୍କା ଚିରା ଦେଇଥିଲି, ଆଉ ଟିକେ ଦହି ପକେଇକି, ମୁଁ ଏଇ ଦହିଟା ନିଜେ ଘରେ ବନେଇଥିଲି ଯେଉଁ ଆମର ଲହୁଣୀ କାଢ଼ିବା ପାଇଁ। ଆଉ ପକେଇକି ଭଲସେ ଟିକେ ଫୁଟେଇଦେଲି। ଏଇଟା ଆମର ଘରୋଇ ଦହି। ତା ଦେହରେ ମୁଁ କ'ଣ ମାଛକୁ ଟିକେ ପକେଇ ଦେଇକି ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଆଉ ଗୁଣ୍ଡ ମସଲା, ଟିକେ ଗରମ ମସଲା ପକେଇଥିଲି। ଏପଟରେ ବାଇଗଣ ଗୋଟେ ପୋଡ଼ିକି ଛେଚି ଦେଇଥିଲି। ଦେଖନ୍ତୁ ମୋ ପୁଅ କ'ଣ ଗାଧେଇବ ବୋଲି ହେଉଛି ସିଏ ମୋ ସରିଲା ପରେ।
ଏଁ, ଗାଧା ହବ? ଏ ଦେଖି, ଏ ବାବା, ସେ ଗାଧେଇବ ବୋଲି କି ଅସ୍ଥିର, ମୋତେ ଜଲ୍ଦି ଗାଧାଅ। ହଁ, ମୁଁ ରହିଥା, ରୋଷେଇ କରି ଯାଏ, ଗାଧେଇ ଦେମି।
ବଡ଼ବାପା ଟିକେ ଖାଇଲା, ମୁଁ ଟିକେ ଖାଇଲା, ଆଉ ଖାଇବି।
ହଉ। ଆପଣ କିଏ ଗାଧା ହବ? ଓ ଓ ଓ, ରହିଥା, ମୁଁ ଗାଧେଇ ଦଉଛି। ଯାଉ ଯାଉଛି, ଯାଉ ଯାଉଛି।
ମୁଁ ସବୁବେଳେ ବାପାଙ୍କ ପାଇଁ ଭାତଟା ବାଢ଼ି ଦେଇକି ଘୋଡ଼େଇ ଦେଇକି ରଖିଦିଏ। ଆଉ ବାପା ପୁଅକୁ ଧରିଲା ବେଳେ ମୁଁ ସେତେବେଳେ ପୁଅକୁ ଭଲସେ ଗାଧେଇ ଦିଏ। ଆଉ ଗାଧେଇ ସାରିଲା ପରେ ବାପା ଆସିକି ଖାଆନ୍ତି ଆଉ ମୁଁ ପୁଅକୁ ଧରିକି ଚାଲିଯାଏ ତା କାମ କରିବାକୁ। ସେଥିପାଇଁ ମୁଁ ଏପଟରେ ବାପାଙ୍କ ପାଇଁ ମାଛ ତରକାରୀ ବାଢ଼ିକି, ଭାତ ବାଢ଼ି ଦେଇକି, ଢାଙ୍କି ଦେଇକି ରଖିଦେଲି। ପାଣି ସବୁ କରି ଏପଟରେ ପୁଅକୁ ଗାଧେଇ ପାଧେଇ ଦେଇକି ରେଡ଼ି କରିଦେଲି। ଆଉ ତା ସେ ପୁରା ରେଡ଼ି ହେଇଗଲା। ବାପା ଖାଇକି ଆସିଲେ ମୁଁ ତାପରେ ଖାଏ। ଦେଖନ୍ତୁ।
ସୁନାଟେ ସଫା ହେଇଗଲା, ଗୁଡ୍ ବୟ ହେଇଗଲା। ଦେଖିଲେ, ଗୁଡ୍ ବୟ, ଗୁଡ୍ ବୟ, ସୁନା ପିଲା, ସୁନା ପିଲା ହେଇଗଲା। ଏ ସୁନା ପିଲା ହେଇଗଲା ନା ହେଇନି? ସୁନା ପିଲା, କୁଟୁ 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 କୁଟୁ, ସୁନା ପିଲା ହେଇଛି ନା ହେଇଛି? ହେଇଛି। ଟାଟା କରିଦେଲୁ, ଟାଟା, ବାଏ ବାଏ। ହଉ, ବାଏ ବାଏ। ହୁଁ। ମୋତେ ଟିକେ ଗେଲ କରିଦେଲୁ ଗୁଡୁ, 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 ଟିକେ ମୋତେ ଗେଲ କରିଦେଲୁ। ଗୁଡୁ, ଗୁଡୁ, ମୋତେ ଟିକେ ଗେଲ କରିଦେଲୁ। ଗୁଡୁ, ମୋତେ ଟିକେ ଗେଲ କରିଦେଲୁ। କରିଦେ। ଏଇ ଓହୋ ହୋ, ତୋ ମୁଣ୍ଡରେ ବି ବାଜିଛି ନା? ଓ ଦେଖ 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 ଦେଖ, ଦେଖେନ ଦେଖେନ, ତମେ ଗାଧେ, ତମେ ଗାଧଉଛ ନା? ଆମ ପୁଅ ଗାଧେଇ ପଡ଼ୁଛି। ହଉ, ଚାଲ ଚାଲ, ଶୋଇପଡ଼ିବୁ, ଚାଲ ଶୋଇପଡ଼ିବୁ, ଚାଲ। ଛୁନା ଗାଧେଇ ପାଧେଇ ଖାଇ ପିଇକି ଛୁନା ପିଲା ହେଇଯାଇଛି ମୋ ବର୍ଣ୍ଣ। ହଉ, ଚାଲ ଚାଲ, ବାଏ ବାଏ କରିଦେ। Bye bye, bye bye, bye bye, bye bye. ଆମେ ଶୋଇଲୁ।
ଆଜି ତାଙ୍କର ଖାଇସାରିଲା ପରେ ବାପା ଆସିଲେ, ତାପରେ ମୁଁ ଗଲି ଖାଇବାକୁ। ବାପା କିନ୍ତୁ ଆସି ମୋତେ କହିଲେ, ମାମା, ଆଜି କ'ଣ ମାନେ ଯେଉଁ ମାଛ ତରକାରୀ କ'ଣ ଏମିତି ପକେଇଛୁ କି? ପୁରା ମ୍ୟାରେଜ୍ ଷ୍ଟାଇଲରେ ଯେଉଁ ମାନେ ହୋଟେଲ ମାନଙ୍କରେ ହୁଏ ସେମିତି ଲାଗୁଛି। ମୁଁ ଦହି ପକେଇଥିଲା, ଏତେ ବଢ଼ିଆ ଲାଗେ ଦହି ପକେଇଲେ, ବଢ଼ିଆ ଲାଗୁଛି ଯେ ଏଥର ଦହିରେ ଆମେ ରହିଲେ ଏମିତି କରିବୁ। ସତରେ ସେ ତରକାରୀଟା ବି ଆଜି ବଢ଼ିଆ ହେଇଥିଲା। ଆଜି ଦିନଟାରେ ଦୁଇଟା ତରକାରୀ ବହୁତ ବଢ଼ିଆ ହେଇଥିଲା, ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ତା ସହିତ ମୋର କଇଁଥ ଚଟଣି ଆଉ ବାଇଗଣ ଛେଚା ଆଉ ବଡ଼ ଦେଇଥିଲେ ତରକାରୀ। ଆପଣମାନଙ୍କ ରିକ୍ୱେଷ୍ଟ ପାଇଁ ମୁଁ ଏଇ ଲଙ୍ଗ୍ ବ୍ଲଗ୍ଟି ବନେଇଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।